ଏବଂ ଗୀତରେ ଯେଉଁ ଗୋଟେ ମୁଁ କ୍ଲିଅର୍ କରୁଛି ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଯେ ଗୀତରେ ଯେଉଁ ଗୋଟେ ବାଳ ୱାର୍ଡ଼ ରହିଛି, ସେଇଟାକୁ ଆପଣମାନେ ମାଇଣ୍ଡ କରିବେନି।
ଗୋବର ଖୁଣ୍ଟିଲେ ଜାଳ ହବ, ପାଠ ପଢିଲେ ମୋ ବାଳ ହବ। ବାଇର ଗୋବର ଖୁଣ୍ଟିଲେ ଜାଳ ହବ।
ଲାଷ୍ଟ ଆୱାରରେ ପ୍ରକାଶ ଅନେଇ ଅନେଇ କଣ୍ଟିନ୍ୟୁ କର। ଆସ ଭାରି, ରୋଲ, 1, 2, 3, 4।
ପାଠ ପଢିକି ବେକାର ଆମେ, ଚାକିରି ଖଣ୍ଡେ ନାହିଁ, ବାହା ହବାକୁ ମନ ହେଲାଣି, କନ୍ୟା ଜୁଟୁ
1, 2, 1, 2, 3, 4।
ପାଠ ପଢିକି ବେକାର ଆମେ, ଚାକିରି ଖଣ୍ଡେ ନାହିଁ, ବାହା ହବାକୁ ମନ ହେଲାଣି, କନ୍ୟା ଜୁଟୁ ନାହିଁ। କିଏ ସେ କାହିଁକି ବେକାରିଆକୁ ତା ଝିଅକୁ ଦବ?
1, 2, 3, 4।
ଗୋବର ଖୁଣ୍ଟିଲେ ଜାଳ ହବ।
ଏଟାକୁ ଆପଣମାନେ ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ନେବେ, କାରଣ ସେମିତି ଦେଖିବାକୁ ଗଲେ ତରଙ୍ଗ ବି ଏଡ଼େ ବଡ଼ ଚ୍ୟାନେଲ୍, ସେ ବି ବାଳ ନାଁ ନେଇକି ଗୋଟେ ସିନେମା ବି କରିଥିଲା। ସୋ କେଉଁଠି ନା କେଉଁଠି ଏ ଗୀତ ଭିତରେ କିଛି ଶିଖିବାର ଜିନିଷ ଅଛି। ମୁଁ ଆଜ୍ଞା ଭୁବନେଶ୍ୱରରେ 15-20 ବର୍ଷ ଭିତରେ ରହିବା ଭିତରେ ମୁଁ ଦେଖିଛି ଅନେକ ଇଞ୍ଜିନିୟର, ଡକ୍ଟର, MBA, diploma କରିଥିବା ସାଙ୍ଗସାଥିମାନେ ବି ମୋର ପାନ ଦୋକାନ, ଚା ଦୋକାନ, ଫାଷ୍ଟଫୁଡ଼୍ ଦେଇକି ବି ସେମାନେ ବସିଛନ୍ତି ଚାକିରି ନ ପାଇକି। ତେଣୁ ପାଠ ପଢ଼ିଲେ ଗୋବର ଖୁଣ୍ଟିଲେ ଜାଳ ହେବ, ପାଠ ପଢ଼ିଲେ ବାଳ ହେବ, ଏ ଗୀତର ଟ୍ୟାଗଲାଇନ୍ ରହିଛି। ତେଣୁ ଏ ଯେଉଁ ବାଳ ୱାର୍ଡ଼ଟିକୁ ଆପଣମାନେ ମାଇଣ୍ଡ କରିବେନି, ଗୀତଟାକୁ ଏଣ୍ଟରଟେନମେଣ୍ଟ କରିବେ, ଏନ୍ଜୟ କରିବେ ବୋଲି ମୋର ଆଶା।
ଆଜି
ଗୋବର ଖୁଣ୍ଟିଲେ ଜାଳ ହବ, ପାଠ ପଢିଲେ ମୋ ବାଳ ହବ।
ଭିଡ଼ିଓଟି ଗୋବର ଖୁଣ୍ଟିଲେ ଜାଳ ହେବ, ପାଠ ପଢ଼ିଲେ ମୋ ବାଳ ହେବ। ଏଇ ବାଳ ୱାର୍ଡ଼ଟି କିଛି ଖରାପ ନୁହେଁ। ଏଥିରେ ଆମର ଡାଇରେକ୍ଟର ଅଛନ୍ତି ଜିତୁ ସାର୍, ଆଉ ମୋ ସହିତ ଅଛନ୍ତି ପ୍ରକାଶ ଭାଇ ଆଉ କାଳି ଭାଇ, କୁମାର ଭାଇ। କୁମାର ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଆଲବମ୍ କରିସାରିଥିଲି, ଆଉ ପ୍ରକାଶ ଭାଇ, କାଳି ଭାଇଙ୍କ ସାଙ୍ଗରେ ଏଇଟା ମୋର ନୂଆ। ସେମାନେ ମୋତେ ଏଠି ଛେଡ଼ଖାନି କରୁଛନ୍ତି, ଯେହେତୁ ଏ ଗୀତରେ ସେଇଟା ଅଛି। ସେମାନେ କୌଣସି ନାଳୁନାହାନ୍ତି, କିଛି ନାହିଁ। ଏଇଟା ହେଉଛି ମିଛ କଥା ଯେ କୁମାର ଭାଇ କହିକି ଗଲେ, ଏଇଟା ଭୁଲ ନୁହେଁ, ମାନେ ମଜାକ କରିକିରି ଗଲେ। ଏଇଟା ଆପଣମାନେ ଏଇ ନୂଆ ବର୍ଷରେ ଆମର ରିଲିଜ୍ ହେବ, ଆପଣ ଏଇଟାକୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ବାଳ ୱାର୍ଡ଼ଟା କି ଖରାପ ୱାର୍ଡ଼ରେ ନିଅନ୍ତୁନି। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଯେତେବେଳେ ଏଇ ୱାର୍ଡ଼ଟି ବଦଳରେ ଅନେକ ଗୁଡ଼ିଏ ୱାର୍ଡ଼ ଅଛି, କେଶ ନେଇପାରିଥାନ୍ତେ, ଚୁଟି ନେଇପାରିଥାନ୍ତେ, ଏମିତି ଅନେକ କିଛି ଶବ୍ଦ ଅଛି, ଆପଣ ସେଇ ୱାର୍ଡ଼କୁ କାହିଁ ଚୁଜ୍ କଲେ?
ନାଇଁ, ସେମିତି କିଛି ନାହିଁ। ଏଇଟା ଆମର ରାଇଟର ଯିଏ ଲେଖିଛନ୍ତି, ସେମିତି କିଛି ଭାବିକି ଏଇଟା ଲେଖିଛନ୍ତି, ବୁଝିଲେ। ଏଇଟା ଆମର ତରଙ୍ଗରେ ବି ଏମିତି ବାଳକୁ ନେଇକିରି ବି ଗୋଟେ ମୁଭି ତିଆରି ହେଇଥିଲା। ଆମର ପିଣ୍ଟୁ ନନ୍ଦଙ୍କର ଗୋଟେ ଗୀତ ଥିଲା, ଏ ଗୌରା ଆଜିକାଲି କ'ଣ ଖାଉଛୁ ମାଉଁସ, ପାଠ ପଢ଼େ କ'ଣ ହବୁ ହତାଶ। ଏଇଟା ଠିକ୍ ସେମିତି ଆମର ପାଠ ଉପରେ ନେଇକି ସେମିତି କିଛି ହେଇନି। ବିଦ୍ୟା ସବୁବେଳେ ପୂଜିତ, ସବୁ ଜାଗାରେ ପୂଜା ପାଉଛି ଆଉ ପୂଜା ପାଇବ। ଆମେ ପାଠକୁ ନେଇ କିଛି କରୁନୁ, ଏଇଟା ଏଣ୍ଟରଟେନମେଣ୍ଟ ପାଇଁ କରିଛୁ। ଏଇଟା ସେମିତି କିଛି କଣ୍ଟ୍ରୋଭର୍ସି ପାଇଁ ଆପଣ ନିଅନ୍ତୁନି କି କଣ୍ଟ୍ରୋଭର୍ସିରେ କିଛି କଥା ପଚାରନ୍ତୁନି।
ଆଚ୍ଛା, ଏଇ ଯଦି ସତ ଲାଇଫରେ ଯଦି ଏତେ ଜଣ ଆପଣଙ୍କୁ ଫଲୋ କରିବେ, ତାହେଲେ ଆପଣ କ'ଣ କରିବେ?
ଏଇଟା ଫୁଲ୍ କିଛି କ'ଣ ଆଉ କହିବି, ମାନେ ମୁଁ ସମସ୍ତଙ୍କୁ ଏତିକି କହିବି, ଏଇଟା କୌଣସି ଖରାପ ୱାର୍ଡ଼ରେ ନିଅନ୍ତୁନି।
ନା।
କାରଣ ପାଠ ପଢ଼ିଲେ ମୋ ବାଳ ହେବ, ସେ ଲେବୁଲ୍ର ଖରାପ ଆଡ଼କୁ ଯାଆନ୍ତୁନି, କେବଳ ଭଲ ୱେରେ ଏନ୍ଜୟ କରନ୍ତୁ। ନୂଆ ବର୍ଷ ହେଉଛି, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆଉ ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି, ସିଏ ବି ଜଣେ ଝିଅ। ଯଦି ସେମିତି କିଛି ଖରାପ ଥାନ୍ତା, ବୋଧହୁଏ ସିଏ ବି ଆଜି କରିନଥାନ୍ତେ।
ଆଚ୍ଛା, ଏଇ କଥା ଯଦି ସ୍କୁଲର ପିଲାମାନେ କି କଲେଜର ପିଲାମାନେ ଭାବିକିରି ଆଉ ପାଠ ପଢ଼ିବା ବନ୍ଦ କରିଦେବେ ତାହେଲେ?
ନା, ଏହା କହିବେ ପିଲାମାନେ ଶୁଣିଲା ପରେ ଗୀତ କହିବେ, କହ ପାଠ ପଢ଼ିଲେ ମୋ ବାଳ ହେବ, ଏହା ତ କହିବେ। ଆଉ ଏଇଟା ତ ଏଣ୍ଟରଟେନ୍, ଆଉ ଏଣ୍ଟରଟେନ୍ କେଉଁଟା ଅଛି କା ଭିତରେ?
କିନ୍ତୁ ଯେଉଁମାନେ ସେଇଆ ଭାବିଦେବେ ସେମାନେ କ'ଣ ହେବେ? ମୂର୍ଖ ହେଇଯିବେ।
ନା, ଏତିକି ଖାଲି କହିବି, education is the modification of behaviour. କେବେ ବି ଏଜୁକେସନ୍ଟା କାହାକୁ ନଷ୍ଟ କରିବନି। ଆଉ ଏଜୁକେସନ୍ ଯେଉଁ ଜିନିଷ, ଶିକ୍ଷା ଆମ ସଂସ୍କୃତିକୁ ବଞ୍ଚେଇଥାଏ, ଶିକ୍ଷା ଆମକୁ ବ୍ୟବହାର ଶିଖେଇଥାଏ, ଶିକ୍ଷା ଆମକୁ ଜିଇବାର ଶୈଳୀ ଶିଖେଇଥାଏ। ତ ପିଲାମାନଙ୍କ ଉପରେ ଏତିକି କହିବି, ପିଲାମାନେ ଇଏ ବି ଆମେ ଯିଏ ଯାହାକୁ ହିରୋଇନ୍ ଦେଖୁଛନ୍ତି, ଇଏ ବି ତ ଛୋଟ ପିଲା ନା, ଇଏ ବି ସେତିକି, ଇଏ ବି ପାଠ ପଢ଼ୁଛନ୍ତି। ତ ଛୋଟ ପିଲା ଆକୁ ସେଇ ଏନ୍ଜୟ କରିବେ, ସ୍କୁଲ ଯିବେ, ପାଠ ପଢ଼ିବେ, କିନ୍ତୁ କହିପାରିବେ ପାଠ ପଢ଼ିଲେ ମୋ ବାଳ ହେବ।
ଯେତେବେଳେ ଆମେ ଜନ୍ମ ହେଲେ, ସେତେବେଳେ ଆମେ ବାପା ମା' ଆମେ ମାନସିକ କରୁ, ବାଳ କେଉଁଠି ପକେଇବୁ। ପ୍ରଥମ କଥା, ବାଳ କେଉଁଠି ପକେଇବୁ, ଏଇଟା ଖରାପ ଶବ୍ଦ ନୁହଁ। ମନ୍ଦିର ଯାଉଛୁ, ଯେଉଁଠି ମନ୍ଦିର ନନା ଆଉ ବାଳ, ପିଲାର ବାଳ କେଉଁଠି, ବାଳ କିଏ କାଟିବା ପାଇଁ ଅଛି, ବାଳ କେଉଁଠି ପକେଇବା। ଛୋଟ ପିଲା ଟାଇମ୍ରେ ଆମେ ଆମ ଟାଇମ୍ରେ ଆମେ ଛୁଆ ଥିଲୁ, ସେଇ ଟାଇମ୍ରେ ବାପା ମା' ଯାକୁ, ଏଇ ମୋ ପୁଅର ବାଳ ଏମିତି କାଟିଦେଲୁ, କାଟିଦେଲୁ ମୋ ପିଲାର ବାଳ। ସେତେବେଳେ କଣ୍ଟ୍ରୋଭର୍ସି ଆସୁନଥିଲା, କାହିଁକି କହିଲେ ସେତେବେଳେ ଜେନେରେସନ୍ଟା ଅଲଗା ଥିଲା। କିନ୍ତୁ 2000 ମସିହା ପରେ ଯେଉଁ ଜେନେରେସନ୍ ଆସିଲା, ସେ ଯେଉଁ ଏଇ ଶବ୍ଦଟାକୁ ମାନେ କଣ୍ଟ୍ରୋଭର୍ସି ଭିତରେ ପୁରେଇଦେଲା, ବାଳ ସବୁ ଖରାପ ବ୍ୟବହାର କଲେ, ଯେଉଁଟାକି ମନ ଖରାପ, ଚିନ୍ତାଧାରା ଖରାପ, ଚିନ୍ତା ଖରାପ ହିଁ ଆସିବ, ବେଟର ଖରାପ ନୁହଁ। ଯେଉଁ ବାଳ ଶବ୍ଦ, ପାଠ ପଢ଼ିଲେ ବାଳ ହେବ, ଆର ବି ଗୋଟେ ଅର୍ଥ ଅଛି। ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର, ଯେତେବେଳେ କରୋନା ହେଲା ପ୍ରୋଟେକ୍ସନ୍ ଭିତରେ ପଶିଗଲି, ମୁଁ ବି ମନେ ମନେ କହେ, ଆମେ କହୁଛୁ, ଆପଣ ବି ମନେ ମନେ ଭାବୁଥିବେ, ଇଏ ଆପଣ ବି ପାଠ ପଢ଼ୁଛନ୍ତି, ଆପଣ ବି କହିବେ, ମନ ଭିତରେ ଆସେ ଲାଇଫ୍ଟା ବାଳ ହେଇଗଲା, ବାହାକି ଜୀବନଟା ବାଳ ହେଇଗଲା, ପାଠ ପଢ଼ି ବାଳ, ଜୀବନଟା ବାଳ। ମୁଁ ବୋଲି କହୁନି ଆଜ୍ଞା, ଆପଣ ଏଇଠି ମୋତେ ବୁମ୍ ଲଗେଇଛନ୍ତି, ଆପଣ ଯାଆନ୍ତୁ ଓଡ଼ିଶା ସାରା ୱାର୍ଲଡ଼ର ଯେକୌଣସି ଯିବା, ମୁଁ ଓଡ଼ିଶା ପିଲା, ଓଡ଼ିଶା କଥା କହୁଛି, ଭାରତ କଥା ବି କହିବିନି, ଭାରତ ଆମର ଦେଶ, କିନ୍ତୁ ମୁଁ ଓଡ଼ିଶା, ଓଡ଼ିଆ ଟୋକା, ଓଡ଼ିଶା କଥା କହୁଛି। ଓଡ଼ିଶାର ଯେଉଁ ଜାଗା ଯାଇକି ବୁମ୍ ଲଗେଇବେ, ମୁଁ କହୁଛି ଆପଣ ଅଟୋ ଷ୍ଟାଣ୍ଡ ଯାଇକି ଲଗାନ୍ତୁ, ଗୋଟେ ବସ୍ ଷ୍ଟାଣ୍ଡରେ ଲଗାନ୍ତୁ, ଗୋଟେ ପାନ ଦୋକାନ ଲଗାନ୍ତୁ, ଏମିତି କହୁଛି ଓଡ଼ିଶାର ଗୋଟେ ଟେକା ଫୋପାଡ଼ିବେ, ଯାହା ମୋଟେ ଟେକା ଫୋପାଡ଼ିବେ, ସେ ଗୋଟେ ଗ୍ରାଜୁଏସନ୍ ହେଇଥିବ, ଗୋଟେ MBA student ହେଇଥିବ, ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ ହେଇଥିବ। କହୁଛି ଗୋଟେ ଅଟୋ ଏମିତି ବି ଅଛନ୍ତି ପିଲାମାନେ, ଇଞ୍ଜିନିୟର ପିଲା ପାଠ ପଢ଼ି ଗ୍ରାଜୁଏସନ୍ କରି ମଧ୍ୟ ଅଟୋ ଚଲାଉଛନ୍ତି, କାହିଁକିନା ବେକାରୀ ସଂସ୍ଥା ଅଲଗା, ବହୁତ ବହୁତ ଅଧିକା ବେକାରୀ ଏଇଠି, ପାଠ ପଢ଼ି ଲାଭ ନାହିଁ। ଏଇଟା ଅରିଜିନାଲ୍ କଥା ଆଜ୍ଞା। ସେମାନେ ପ୍ରଶଂସନ ବେଳେବେଳେ କହୁଛନ୍ତି ପାଠ ପଢ଼ି ଆମ ବାଳ ହେଇଗଲା ଲାଇଫ୍ଟା, ଅରିଜିନାଲ୍ ଏଇଟା କିଛି ନୁହଁ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଫିଲ୍ମ ରିଲିଜ୍ ହେଇଥିଲା ଗୋଟେ ବଡ଼ ଚ୍ୟାନେଲରେ, ନାଁ କହିବି ନାହିଁ, ବୋଧେ ରେପୁଟେଡ଼ ଚ୍ୟାନେଲ୍, ବାଳ ବୋଲି, ତ ଶେଷରେ କିନ୍ତୁ ପାସ୍ ଆଉଟ୍ କଲା। ବାଳ ଶବ୍ଦ ଖରାପ ନୁହଁ ଆଜ୍ଞା। ଆମେ ତାପରେ ଆଉ ଗୋଟେ କଥା କହୁଛି, ଆମେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, କୌଣସି କାହାକୁ ଆଘାତ କରିବା ପାଇଁ ନୁହଁ, କାହାର ହୃଦୟକୁ ଆଘାତ କରିବା ପାଇଁ ନୁହଁ, କି ଏଜୁକେସନ୍ ଡିପାର୍ଟମେଣ୍ଟ ଆଘାତ କରିବା ପାଇଁ ନାହିଁ। କିନ୍ତୁ ଆମେ ଜାଣିଛୁ ଏଇ ଗୀତ ରିଲିଜ୍ ହେଲା ପରେ କିଛିଟା ଅଛନ୍ତି ଯେ ବେକାରୀ ସମସ୍ୟା ଥାଏ, କିଛିଟା ଆମର ଏଗନେଷ୍ଟ ପାର୍ଟି ଅଛନ୍ତି, କେତେ ବାହାରିବେ, ରାଜନୀତି ଉପରେ ବି ନେଇପାରନ୍ତି ତାକୁ, କାହିଁକିନା ଏଇଟା ଗୋଟେ ମିଳିଗଲା, ମୋତେ ଆଗକୁ ଅଛି ଇଲେକ୍ସନ୍ ଅଛି, ରାଜନୀତି ପାଇଁ ପୁରେଇ ଦେଇପାରିବେ କି ଆଜ୍ଞା ଏମାନେ କାହିଁକି ପାଠ ପଢ଼ିଲେ ବାଳ ହେବ ବୋଲି କହିଲେ। କିନ୍ତୁ ଆଜ୍ଞା ଆମେ ହାତ ଯୋଡ଼ି କହୁଛୁ, ଏଜୁକେସନ୍ ଡିପାର୍ଟମେଣ୍ଟ ସବୁ ଗୁରୁମା ଗୁରୁଜୀକୁ ପାଦ ଛୁଇଁ ମୁଣ୍ଡିଆ ମାରୁଛୁ, ସବୁ ପିଲାମାନଙ୍କୁ କହୁଛୁ, ଯେଉଁଠି ଶିକ୍ଷା ଅଛି, ପାଠ ନ ପଢ଼ିଲେ ସେଠି ଜ୍ଞାନ ବଢ଼େ ନାହିଁ। ଯେଉଁଠି ଜ୍ଞାନ ଅଛି ସେଠି ବ୍ୟବହାର ଅଛି, ବ୍ୟବହାର ଅଛି ସେଠି ମନୁଷ୍ୟତ୍ୱ ଅଛି, ଯେଉଁଠି ମନୁଷ୍ୟତ୍ୱ ଅଛି ସେଠି ମାନବିକତା ଅଛି, ଯେଉଁଠି ମାନବିକତା ଅଛି ସେଠି ଗଭୀର ଜ୍ଞାନ ଅଛି, ଯେଉଁଠି ଗଭୀର ଜ୍ଞାନ ନାହିଁ ସେଠି ମୂର୍ଖତା ଅଛି, ଯେଉଁଠି ମୂର୍ଖତା ଅଛି ସେଠି ନର୍କ ଅଛି। ତେଣୁ ମୁଁ ଆଜି କହୁଛି, କେବଳ ଗୀତରେ ଆମେ କହିଛୁ ପାଠ ନ ପଢ଼ିକି ବାଳ ହେବ, କିନ୍ତୁ ମୁଁ କହୁଛି ପାଠ ନ ପଢ଼ିଲେ ନର୍କକୁ ଯିବ, ପାଠ ପଢ଼ିଲେ ଜ୍ଞାନ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା।
ଗୀତଟି କ'ଣ ରହିଛି ସେ ବିଷୟରେ ଟିକେ କହିଦିଅନ୍ତୁ।
ପାଠ ନ ପଢ଼ିଲେ କ'ଣ?
ହଁ,
ପାଠ ନ ପଢ଼ିଲେ କ'ଣ?
ପାଠ ନ ପଢ଼ିଲେ ପିଲାମାନେ ନଷ୍ଟ ହେବେ, ଖରାପ ହେବେ।
ଏ ଯେଉଁ ବାଳ ୱାର୍ଡ଼ଟି ଏ ଆଜି ନୁହଁ, ସମସ୍ତଙ୍କ ମୁଣ୍ଡରେ ଅଛି। ଆମେ କେତେ ଲୋକ ଏଠି ଚୁଟି କହୁଛନ୍ତି, କହୁନାହାନ୍ତି, ବାଳ କହୁଛନ୍ତି। ତ ଆମେ କାହାକୁ ଇଙ୍ଗିତ କରି କିମ୍ବା କାହାକୁ ଅସମ୍ମାନ କରିକି ଏଇଟା କହିନେ। ଗୀତର ବୋଲ ହେଉଛି ଯେ ଗୋବର ଖୁଣ୍ଟିଲେ ଜାଳ ହେବ, ପାଠ ପଢ଼ିଲେ ମୋ ବାଳ ହେବ। ତ ଏମିତି ଆପଣ ବହୁତ ୟୁଟ୍ୟୁବରେ ଆପଣ ଖୋଜିଲେ, ରିସର୍ଚ୍ଚ କଲେ କିମ୍ବା ସର୍ଚ୍ଚ କଲେ ପାଇଯିବେ ଯେ MBA tea shop, engineering fast food, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାକିରି ପାଉନାହାନ୍ତି। ତ ସିଏ ତ ଅଲଗା କଥା, ଆମେ ସେ ଡ୍ରାମା ଭିତରେ ଦେଖାଉଛେ। କିନ୍ତୁ ଏ ଗୀତ କରିବାର କାରଣ ହେଉଛି ଯେ ଲୋକ ଟିକେ ଏଣ୍ଟରଟେନମେଣ୍ଟ ହେବେ। କୌଣସି ମନ୍ଦ ଉଦ୍ଦେଶ୍ୟ କିମ୍ବା କାହାକୁ ନଷ୍ଟ କରିବାର ଆମର ଇଣ୍ଟରେଷ୍ଟ ନାହିଁ, କିମ୍ବା କୌଣସି ଜୋସ୍ ନାହିଁ ଯେ ଆମେ କାହାକୁ ନଷ୍ଟ କରିଦେଉଛେ। ଆମେ ଖାଲି କିଛି ଲୋକ ଏନ୍ଜୟ କରିବେ। ଆଉ ଗୀତଟାକୁ ମ୍ୟୁଜିକାଲ ବହୁତ ସୁନ୍ଦର ହେଇଛି, ଆଉ ଗୀତଟା ହିଟ୍ ହେବ ବୋଲି ଆଶା ବି କରୁଛୁ। ଆଉ ଯାହାର ଚାକିରି ନଥାଏ କିମ୍ବା ଯାହାର କିଛି ପାଠ ପଢ଼ିଲା ପରେ କିଛି ନଥାଏ, ସେ ପ୍ରେମ ପାଇଁ ବି ପାଗଳ ହୁଅନ୍ତି। କାହିଁକି ନା ପ୍ରେମ ତାଙ୍କର ହୁଏନି, କାହିଁକିନା ଇଏ ତ ବେକାରିଆ ନା, ଏ ବେକାରିଆ ଯେହେତୁ ଆଙ୍କୁ ଝିଅ ବି ମିଳନ୍ତିନି କି ଲଭ୍ ବି କରନ୍ତିନି। କାହିଁକିନା ଇଏ ବାପା ପଇସାରେ କୀର୍ତ୍ତନ କରନ୍ତି କିମ୍ବା ପର ଡ୍ୟାନ୍ସରେ କୀର୍ତ୍ତନ କରନ୍ତି। ତ ଯେଉଁଥିପାଇଁ କି ଝିଅମାନେ ଟିକେ ହୁରୁଡ଼ି ଯାଆନ୍ତି, ପ୍ରଥମ ଲଭ୍ ହଉ ହଉ ଜାଣିଗଲା ପରେ ହୁରୁଡ଼ି ଯାଆନ୍ତି। ତ ସେଥିପାଇଁ ସତ ଘଟଣାଟାକୁ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛେ। ଆଉ ବାଳ ୱାର୍ଡ଼ଟାକୁ ଆପଣ ଖରାପ ଭାବନ୍ତୁନି, କାହିଁକିନା ବାଳ ବୋଲି ଗୋଟେ ସିନେମା ବି ହେଇଥିଲା, ତାକୁ ସେନ୍ସର ବୋର୍ଡ଼ ବି ପାସ୍ କରିଥିଲା। ଆମେ ଗୋଟା ଲୋକଙ୍କୁ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୀତଟା କରିଛୁ।
ଆଚ୍ଛା, ଅନ୍ୟ ଆର୍ଟିଷ୍ଟ ମାନେ ସେମାନେ ଝିଅକୁ ଫଲୋ କରୁଛନ୍ତି, ପିଛା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ପଚାରିଲା ବେଳକୁ ସେ ସବୁ ଦୋଷ ଆପଣଙ୍କ ମୁଣ୍ଡରେ ଥୋଇ ଦେଉଛନ୍ତି।
ହଁ। ନା, 100%। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ, ମୋ ମତରେ ଆର୍ଟିଷ୍ଟ ହେଉଛନ୍ତି ଚିକଟା ମାଟି, ଡାଇରେକ୍ଟର ହେଉଛନ୍ତି ଯେ ମାଟିରେ ତିଆରି ମୂର୍ତ୍ତି ତିଆରି କରନ୍ତି। ମୋ ଭାଷାରେ ଚିକଟା ମାଟିଟାକୁ ଯେତେ ସୁନ୍ଦର ଆପଣ କରିପାରିବେ, ତିଆରି ମୂର୍ତ୍ତି କରିପାରିବେ, ସେତେ ସୁନ୍ଦର ଦେଖାଯାଆନ୍ତି। ତ ମୋ ଡ୍ୟୁଟି ଯେହେତୁ ଭଗବାନ ମୋତେ ଗୋଟେ ଜାଗା ଦେଇଛନ୍ତି ଯେ ଚିକଟା ମାଟିରେ ଆର୍ଟିଷ୍ଟମାନଙ୍କୁ ତିଆରି କରିବା ପାଇଁ, ମୁଁ ତିଆରି କରିବି। ଆଉ ସେଇଟା ତ ଆଉ କାହା ଘର କଥା ନୁହେଁ ଯେ ଆଉ କିଏ କ'ଣ କରିଦେବ। ଆମେ ଆମ କନସେପ୍ଟ ଅନୁସାରେ ଗୋଟେ ଝିଅକୁ ଫଲୋ କରୁଛନ୍ତି, ମାନେ ଚାହୁଁଛନ୍ତି କାଳେ ଇଏ ଆମକୁ ଭଲ ପାଉ, କିନ୍ତୁ ସେ ଝିଅ ଭଲ ପାଉନି, କେୟାର କରୁନି, ପଳଉଛି। ଇଏ କ'ଣ କରିବେ? ୟାଙ୍କର ବି ତ ବୟସ ହେଇଗଲାଣି ନା, କିନ୍ତୁ ଚାକିରି ନାହିଁ, ରୋଜଗାର ନାହିଁ, କିଛି ନାହିଁ, କରିବେ କ'ଣ? ସେମିତି ଫଲୋ କରୁଛନ୍ତି, କାଳେ ଆର୍ଟିଷ୍ଟ ଯେଉଁ 5 ଜଣ ଭିତରୁ କି 3 ଜଣ ଭିତରୁ କାଳେ କେଉଁଠି ପଟିଯିବେ କି, ସେ ଆଶାରେ ସେ ଦୌଡ଼ିଛନ୍ତି।
ଯେ ତା ବୋଲି କ'ଣ ଗୋଟେ ଝିଅକୁ 5 ଜଣ?
ସେ 5 ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେ ଭାବନ୍ତି ଏ 5 ଜଣ ଭିତରେ ଯିଏ ଯାହା ସାଙ୍ଗେ ପଟିଗଲେ ବି ଆଉ ଗୋଟେ କେଉଁଠି ଲାଇନ୍ କାହାର ଲାଗିଯିବ। 5 ଜଣ ଗୋଳେରେ ଯିଏ ପଟିବ ଜଣେ, ମୁଁ କହୁନି ଯେ ମାନେ ମହାଭାରତ କଥା, କିନ୍ତୁ ଏଠି କହୁଛି ଜଣେ ଜଣକୁ ପଟିଗଲେ ବି ଆଉ 4 ଜଣ ଶାନ୍ତି। ଯଦି ଏ ଭାଇଟି ମୋର ପଟିଗଲା କିମ୍ବା ଗୋଟେ ଝିଅ ମୋତେ ଝିଅକୁ ପାଇଗଲା, ଆମେ ବି ପାଇବୁ, ଗୋଟେ ଆଶା ବଢ଼ିଯିବ। ସେ ଆଶା ସ୍ୱପ୍ନ ବଢ଼ିବା ପାଇଁ 5 ଜଣଙ୍କ ଚେଷ୍ଟା।
ଆଚ୍ଛା, ଯଦି କେହି ଛାଡ଼ନ୍ତିନି, ମାନେ ଜଣେ ଯଦି ସାକ୍ରିଫାଇସ୍ ନ କରେ?
ନା, ଇଏ ସାକ୍ରିଫାଇସ୍ ଟିମ୍କୁ ନେଇ ମୋ ସଂସ୍ଥା, ମୋର ଯେଉଁ ଗ୍ରୁପ୍, ମୋର ଯେଉଁ ଟିମ୍ ସବୁବେଳେ ସାକ୍ରିଫାଇସ୍ କରନ୍ତି ଆଉ ବିଶ୍ୱାସ ଅଛି, ସେଇଥିପାଇଁ ଆଗକୁ ବଢ଼ିଛନ୍ତି 5 ଜଣ ମିଶିକି।
କେବେ ରିଲିଜ୍ ହେଉଛି ଏ ଗୀତ?
ଏଇଟା ଜାନୁଆରୀ 10 ତାରିଖ ରିଲିଜ୍ ହେଉଛି। ଟ୍ରେଲରଟା ବେଳେ ଦିନେ 2 ଦିନ ଭିତରେ ରିଲିଜ୍ ଯିବ, ଆପଣମାନେ ବି ପାଇଯିବେ, ଲୋକ ବି ଦେଖିପାରିବେ। ହୁଏତ କିଛି ଲୋକ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ସତ ଭାଇ ସତ।
ଆଚ୍ଛା, ଯେଉଁ କଥାଟି ଥାଏ, ପିଲାମାନେ ବାପା ମା ମାନେ ଯେଉଁ ପିଲାମାନଙ୍କୁ ବୁଝାନ୍ତି ଯେ ପାଠ ନ ପଢ଼ିଲେ ତୁ ଏଇ କାମ କରିବୁ, ପାଠ ନ ପଢ଼ିଲେ ତୋତେ ସୁରଟ ଯିବା ପାଇଁ ପଡ଼ିବ, ଏ ସବୁର ଅର୍ଥକୁ ଆପଣମାନେ ସେଇଥିପାଇଁ କହିଛନ୍ତି କି ପାଠ ନ ପଢ଼ିଲେ ତୁ ଏଇଆ ହବୁ?
ଆପଣ ମୋତେ କୁହନ୍ତୁ, ମୁଁ ଭଲ ସ୍କୁଲରେ ପଢ଼ିଛି, ରେଭେନ୍ସା କଲେଜରେ ପଢ଼ିଛି, ଯେତିକି ବି ପାଠ ପଢ଼ିଛି ଆଜ୍ଞା, 1150 ଟଙ୍କାରେ STD ବୁଥରେ ମୁଁ କାମ କରୁଥିଲି। ଯଦି STD ବୁଥରେ ମୁଁ 1150 ଟଙ୍କାରେ ଚାକିରି କରୁଥିଲି, ତ ଆଜି ମୋ ପରିବାରକୁ ମୁଁ ଚଳେଇଥାନ୍ତି କେମିତି? ନା ସରକାରୀ ଚାକିରି ଅଛି ନା ବେସରକାରୀ ଚାକିରି ଅଛି। ତ ମୁଁ କ'ଣ କରୁଛି, ମୁଁ ହେଉଛି ପ୍ୟାଣ୍ଟ ସାର୍ଟ ପିନ୍ଧା ମୂଲିଆ ହେଇଯାଇଛି। ରୋଡ଼ ଉପରେ ପାହାଡ଼ ଉପରେ ଲାଜ ଲାଗିଲେ ବି ଯେତିକି ନାଚିବି ସେତିକି ଇନକମ୍ କରିବି, 4 ଦିନ କଲେ ବି ମାସ ସାରା ସେଇଥିରେ ଚଳିବି। ତ ମୁଁ ତ ସେ ନିଜେ ବି ଭୁକ୍ତଭୋଗୀ ନା, ତାଠୁ ଏକ୍ସଟ୍ରା କିଛି କହିବା ଉଚିତ ନୁହେଁ।
ଠିକ୍ ଅଛି ଭାଇ।
ଶେଷରେ ମୁଁ ରିକ୍ୱେଷ୍ଟ କଲି ଜିତୁ ଭାଇ, ଆମର ଜିତୁ ସାର୍ କୁହନ୍ତୁ, ଜିତୁ ଭାଇ କୁହନ୍ତୁ, ମୋ ପାଇଁ ତ ସେ ଭାଇ ବହୁତ ମୋର ବଡ଼ ଭାଇ କଲେ କିଛି ମାନେ ଇଏ ହେବନି। ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ, ମୁଁ ଆଜି ନିଜକୁ କଣ୍ଟ୍ରୋଲ୍ କରିପାରୁନି, ମୁଁ ଆଜି ଆପଣଙ୍କର ଏ ଗୀତରେ ଗୋଟିଏ ସିନ୍ ହେଉ, ଦୁଇଟା ସିନ୍ ହେଉ, ମୁଁ ଏ ଗୀତରେ ମୁଁ ଆକ୍ଟିଂ କରିବି। ତ ଭାଇ କହିଲେ ଯେ ଇଏ ଗୋଟେ କଥା, ଠିକ୍ ଅଛି ରହ ଏଠି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପଡ଼ିବ। ମୁଁ ରହିଲି, ବାସ୍ ଏବେ ବି ଅଛି ଦେଖୁଛନ୍ତି, ଗୋଟେ ଦୁଇଟା ଛୋଟ ସିନ୍ ଦେଇଛନ୍ତି, କିନ୍ତୁ ଗୀତଟା ମସ୍ତ ହେଇଛି। କିନ୍ତୁ ୟାର ମାନେ ନୁହଁ ଯେ ଯେଉଁ କହୁଛନ୍ତି ପାଠ ପଢ଼ିଲେ ବାଳ ହେବ, ୟାର ମାନେ ନୁହଁ ଯେ ପାଠ ପଢ଼ିଲେ ସବୁ ବେକାର ହେଇଯିବେ, ପାଠ ପଢ଼ିଲେ ସବୁ ଇଏ ହେଇଯିବେ। ୟାର ମାନେ ହେଲା ଯେ ଯେଉଁମାନେ ଗାଁରେ ବୁଲୁଛନ୍ତି, ଯେଉଁମାନେ ଅମଣିଷ ହେଇଯାଉଛନ୍ତି, ସେମାନଙ୍କୁ ମୋ ହିସାବରେ ସେମାନଙ୍କୁ ଗୋଟେ ବାର୍ତ୍ତା ଯାଉଛି ଯେ ଯେଉଁମାନେ କହୁଛନ୍ତି ଆମେ ପାଠ ପଢ଼ିକିରି ଆଜି ଆମେ ବେକାର ହେଇ ବୁଲୁଛୁ, ପାଠ ପଢ଼ିକି ଆମେ କିଛି କରିପାରିଲୁନୁ, ଇଏ କରିପାରିଲୁନୁ, ସିଏ କରିପାରିଲୁନୁ, ତ ସେଇମାନେ ହିଁ କହୁଛନ୍ତି ପାଠ ପଢ଼ିଲେ ବାଳ ହେବ, ସେଇମାନଙ୍କୁ ହିଁ ଏ ଗୀତଟା ଇଣ୍ଡିକେଟ୍ କରାହେଉଛି। ପ୍ରକୃତରେ ଯିଏ ପାଠ ପଢ଼ିନି ତା ପାଇଁ ସବୁକିଛି ଥୁଆ ହେଇଛି, ତା ପାଇଁ ସବୁକିଛି ରେଡ଼ି ଅଛି। ପାଠ ପଢ଼ି କେହି ବେକାର ନାହାନ୍ତି। କଥାରେ ଅଛି ପୁରା, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଆଉ ପାଠ ପଢ଼ିଲେ କେମିତି ବାଳ ହେଇଯିବ? ଏଇଟା ନିରୋଳ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ନୂଆବର୍ଷ ପାଇଁ, ଯୁବପିଢ଼ିମାନଙ୍କୁ ଏନ୍ଜୟ କରିବା ପାଇଁ ଏ ଗୀତଟା ଅଣାଯାଇଛି, ନହେଲେ ଆର କିଛି ମିନିଂ ନାହିଁ। ଆଉ ପାଠ ନିଶ୍ଚିତ ପଢ଼ିବେ ପିଲାମାନେ, ଏ ଗୀତଟା କେବଳ ଶୁଣିକି ଏଣ୍ଟରଟେନମେଣ୍ଟ କରିବା ପାଇଁ, ନହେଲେ ଆଉ କିଛି ଆର ଉଦ୍ଦେଶ୍ୟ ନାହିଁ।